ଆମେ ଏବେ ଚାଲିଲୁ ଯାତ୍ରା ଦେଖିବାକୁ। ଦେଖନ୍ତୁ, ଆମେ ଯାତ୍ରା ଦେଖିବାକୁ ଚାଲିଲୁ। ପଛରେ ସବୁ ଆସୁଛନ୍ତି, ଦେଖନ୍ତୁ। ରାତି 12ଟା ହେଲାଣି, ଯାତ୍ରା ହେଉଛି ଏଠି। ଆମେ ଯାଉଛୁ ଯାତ୍ରା ଦେଖିବାକୁ, ଦେଖିକି ଯାତ୍ରା ପାଖରେ ପହଞ୍ଚିକି ଦେଖିବାକୁ କ'ଣ ହେଉଛି। ଆଉ ଆମେ ଆଜି ପହଞ୍ଚିଗଲୁ ଯାତ୍ରାରେ। ଦେଖନ୍ତୁ, ରେକର୍ଡ ଡ୍ୟାନ୍ସ ହେଉଛି।
ଆଲୋ ମାର୍ଚ୍ଚ ମାସରେ ହୋଲି ପରବ ଭୁଲି ପାରୁନାହିଁ ମନୁ, ଗାଲରେ ତୁମର ରଙ୍ଗ ଲଗେଇ ହେବି ଟିକେ ହୁନୁ ହୁନୁ।
ହନୁ ମାଙ୍କଡ଼ କି ହୁନୁ ହୁନୁ?
ଭାଉଜ।
କଣ ହେଲା?
ଟିକେ ଆଉଛ।
ଭଲ କି ଅଛି ଟିକେ କାଇଁ?
ଏ ଗଳେ।
ଆରେ, ବଞ୍ଚିବାକୁ ଚାହୁଁଛୁ ତ ଚୁପଚାପ ଛିଡ଼ା। ଭାବନା ନାରୀ ଏତେ ଦୁର୍ବଳ ହବନି। ତୋ ଭଳି ମହିଷାସୁରମାନଙ୍କୁ ବଧ କରିବା ପାଇଁ ଯୁଗେ ଯୁଗେ ଦୁର୍ଗତି ନାଶିନୀ ଦୁର୍ଗା ଜନ୍ମ ନିଅନ୍ତି। ବଞ୍ଚିବାକୁ ଚାହୁଁଛୁ ତ ଚୁପଚାପ ସେଠି ଛିଡ଼ା। ପାଦେ ବି।
କଥା।
ମିଛ କଥା।
କଣ?
ମିଛ କଥା।
ହଁ, ମିଛ କଥା ନୁହେଁ ତ।
ଆଉ ଭାଙ୍ଗ?
ରାତିରେ।
ଆଉ ମଦ?
ମଦ ପିଉଥିଲି। ହଁ, ମଦ ପିଉଥିଲି। 2024ରୁ ମଦ ଛାଡ଼ିକିରି ମୁଁ ଓମଫେଡ଼ ଦୁଧ ପିଉଛି। ଏବେ ମୋ ବଂଶ ଖାନଦାନ ପରମ୍ପରା କଥା ଶୁଣିଲେ ତୁ କେବେ ବି ମନା କରିପାରିବୁନି।
ଶୁଣେଇଲ।
ଶୁଣବେ, ମୋ ଜେଜେ ଥିଲେ ବିଜୁ ପଟ୍ଟନାୟକଙ୍କ ବେଷ୍ଟ ଫ୍ରେଣ୍ଡ। ହେଲିକପ୍ଟରରେ ଝାଡ଼ା ଯାଉଥିଲେ ହାଇଦ୍ରାବାଦ, ଟିଫିନ କରିବାକୁ ଯାଉଥିଲେ କାଲକାଟା, ଆଉ ଲଞ୍ଚ କରିବାକୁ ଯାଉଥିଲେ ଦିଲ୍ଲୀ, ଡିନର କରିବାକୁ ଯାଉଥିଲେ ମୁମ୍ବାଇ। କଣ ଭାବୁଛୁ?
ଆଉ ଗାଧୋଇବାକୁ ଯାଉଥିବେ ଚେନ୍ନାଇ। ଆଉ ସମୁଦ୍ର ମଝିରେ ପଶି ପୁରା ବୁଡି ବାଡ଼ିକି ପରିଷ୍କାର ହେଇକି ଆସେ। ଏତିକି ଡହରା ମିଛୁଆଟା ନା।
ଏ ଶୁଣବେ, ମୋ ଜେଜେଙ୍କ କଥା ଶୁଣିଲୁ, ବାପାଙ୍କ କଥା ଶୁଣିବୁ?
ଏ ଥାଉ ମ, ତମ ଜେଜେ ଭାରତ ବାହାରେ ଲୀଳା ଖେଳା କରୁଥିଲେ, ଆଉ ତମ ବାପା ବି ଭାରତ ଭିତରେ ଆଉ।
ନା ଭାଇ, ଆମ ସାତ ପୁରୁଷରେ ସବୁଠୁ ଖରାପ ଥିଲେ ମୋ ବାପା।
ମାନେ?
ମଦ ପିଇ ଜୁଆ ଖେଳି ଆମର କୋରର କୋରର ଟଙ୍କା ସବୁ ବର୍ବାଦ କରିଦେଇଛନ୍ତି।
ଓ, ଏବେ ତାହେଲେ ତମେ ବଡ଼ ଦାଣ୍ଡର ଭିକାରୀ।
ଭିକାରୀ ନୁହେଁ, ମୋ ନିଜ ଟ୍ୟାଲେଣ୍ଟରେ ମୁଁ କୋଡ଼ରପତି।
ଟ୍ୟାଲେଣ୍ଟ?
ତୁ ଜାଣିନୁ, ମୋ ଦେହରେ ଗୋଟେ ଐଶ୍ୱରିକ ଶକ୍ତି ଅଛି।
ସେଟା କଣ ଲୋ?
ପ୍ରତି ସଂକ୍ରାନ୍ତିରେ ସକାଳୁ ସକାଳୁ ମୋ ଝାଡ଼ା।